ଜୟ ଶ୍ରୀ ସାଇ। ଆଜି ପୁଣି ଥରେ ଆଉ ଗୋଟେ ଅଧ୍ୟାୟ ନେଇକି ଆସିବା, ଆଉ ଗୋଟେ ଅନୁଭବର କଥା, ଶିରିଡ଼ି ସାଇବାବାଙ୍କର ଚମତ୍କାରିତାର କଥା। ବାବାଙ୍କୁ ଯିଏ ଯେତେବେଳେ ଯେଉଁ ଭାବରେ ବି ଡାକିଛି, ସେଥିପାଇଁ କିଛି ନୀତି ନିୟମ ନଥାଏ, ବାବା ସବୁ ଶୁଣିପାରନ୍ତି। ଛୋଟରୁ ଛୋଟ ଯାହା ମାଗୁଣି ଥାଏ, ବାବା ସେଇଟା ପୂରଣ କରିଥାନ୍ତି। ଏହା ହେଉଛି ଭକ୍ତମାନଙ୍କର କଥା, ବାବାଙ୍କୁ ଆଶ୍ରା କରିଥିବା ଲୋକମାନଙ୍କର କଥା। ଚାଲନ୍ତୁ ଆଜି ଆଉ ଜଣେ ଭକ୍ତଙ୍କର କଥା ଶୁଣିବା। ତାଙ୍କ ନାଁ ହେଲା ପୀତବାସ ସାହୁ। ସିଏ ଥାଆନ୍ତି assistant soil conservation officer, posting ଥାଏ ବଇଣ୍ଡାରେ। ତାଙ୍କର ଫ୍ୟାମିଲି ରହୁଥାନ୍ତି ଭୁବନେଶ୍ୱରରେ। କିଛି କିଛି ବାବାଙ୍କ ମନ୍ଦିର ସିଏ ଯାଆନ୍ତି। ସେତେ ମାନେ ବହୁତ ଭାବରେ ବାବାଙ୍କୁ ଏତେ ଯେତେବେଳେ ମାନେ ଅତି ଆକର୍ଷଣ ନହେଲେ ବି ବାବାଙ୍କୁ ସିଏ ମନ୍ଦିର ଯାଆନ୍ତି, ଦର୍ଶନ କରିଛନ୍ତି ପରିବାର ସହିତ, ଭଲ ପାଆନ୍ତି, ଭିତରେ ଭିତରେ ଭଲ ପାଆନ୍ତି ବାବାଙ୍କୁ। ଏମିତି ସମୟରେ ତାଙ୍କର ଯେଉଁ ଘର ଭୁବନେଶ୍ୱରରେ, ସେଇ ପାଖରେ ଗୋଟେ ଶିରିଡ଼ି ସାଇ ମନ୍ଦିର ତିଆରି ହେଉଥାଏ। ଯେମିତି ଆମର ସାଇ ସଚରିତ୍ର ଅଛି ଯେ ବାବା ତାଙ୍କର ପ୍ରତି ଗଳି ଗଳିରେ ବାବା ତାଙ୍କର ପହଞ୍ଚିଯିବେ, ମାନେ ସବୁ ଜାଗାରେ ମନ୍ଦିର ଭର୍ତ୍ତି ହେଇଗଲାଣି। ସବୁଠି ବା ଯେଉଁଠି ଗଲେ ବି ବାବାଙ୍କର, ସାଇବାବାଙ୍କ ମନ୍ଦିର ରହିଛି, ଆମେ ଦର୍ଶନ କରିପାରୁଛେ। ସେମିତି ଭୁବନେଶ୍ୱର ତାଙ୍କ ଘର ପାଖରେ ତାଙ୍କରି ଲେନ୍ରେ ଗୋଟେ ମନ୍ଦିର ତିଆରି ହେଉଥାଏ, ଯେଉଁଟାକି ସାହୁ ବାବୁ ଜାଣିଥାନ୍ତି। ତାଙ୍କ ମିସେସ୍ ଫୋନ୍ରେ ସବୁବେଳେ ତାଙ୍କୁ ଅପଡ଼େଟ୍ସ ଦିଅନ୍ତି ଯେ ଆଜି ଏହା ହେଲା, କାଲି ସେୟା ହେଲା। ତାଙ୍କ ମିସେସ୍ କହୁଥାନ୍ତି ଯେ ପ୍ରତିଷ୍ଠା ଦିନ ତୁମେ ପଳେଇ ଆସିବ, ଏଇଠି ଆମେ ମିଶିକି ଟିକେ ବାବାଙ୍କର ମନ୍ଦିର ପ୍ରତିଷ୍ଠା ଦେଖିବା, ପ୍ରସାଦ ପାଇବା। ପୀତବାସ ବାବୁଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ତାରିଖ ବି ମନେ ଅଛି, ସେଇଟା ହେଉଛି ଫେବୃଆରୀ 8 2012ର କଥା। ସିଏ ତ ବଇଣ୍ଡାରେ ଅଛନ୍ତି। ସେଦିନ କ'ଣ ହେଲା, 7 ତାରିଖ ଦିନ ସିଏ ଯେଉଁ ସରକାରୀ କ୍ୱାର୍ଟର ପାଇଛନ୍ତି ସେଇଠି ଥାଆନ୍ତି। ତାଙ୍କର ସରକାରୀ ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ତ ସେମିତିଆ ହିଁ ଥାଏ। ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର ବାଥରୁମ୍ଟା ହେଉଛି ଟିକେ ବାହାର ପଟେ। ସିଏ ବାଥରୁମ୍ ଯାଇଛନ୍ତି, ହଠାତ୍ ତାଙ୍କ ଗୋଡ଼ଟା ମକଚି ହେଇଗଲା, ପାଦରେ ବହୁତ ଯନ୍ତ୍ରଣା ହେଲା, ପାଦଟା ଟିକେ ଫୁଲିଗଲା ପରି ଲାଗିଲା। ବହୁତ କଷ୍ଟରେ ଛୋଟେଇ ଛୋଟେଇ ଆସି ଘର ଭିତରେ ବସିଲେ। ସାଙ୍ଗରେ ବି କେହି ନାହାନ୍ତି, ମିସେସ୍, ଝିଅ, ପୁଅ ତ ଚାକିରି କରିଛି, ଝିଅ ମିସେସ୍ ଭୁବନେଶ୍ୱରରେ ଅଛନ୍ତି। କ'ଣ କରିବେ? ସେପଟୁ ମିସେସ୍ କିନ୍ତୁ ଖୁସି ହେଇ ଫୋନ୍ କରୁଛନ୍ତି, ତମେ ଆସୁଛ ତ, ଆମେ ପୁରା ବାବାଙ୍କର ଏଠି ପ୍ରାଣ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ହେବ, ପ୍ରସାଦ ପାଇବା, ବହୁତ ସୁନ୍ଦର ପ୍ରସାଦ ହେବ, ସବୁ ବହୁତ ଆୟୋଜନ ଚାଲିଛି। ସିଏ ଏତେ ଉତ୍କଣ୍ଠାର ସହିତ କହୁଥାନ୍ତି ଯେ ପୀତବାସ ବାବୁଙ୍କୁ ଆହୁରି ବେଶୀ ବେଶୀ ଯନ୍ତ୍ରଣା, ପାଦର ଯନ୍ତ୍ରଣା ଯେତିକି ଲାଗୁନଥାଏ, ତାଙ୍କର ମନର ଯନ୍ତ୍ରଣାଟା ବଢ଼ିଯାଉଥାଏ। ଆରେ ମୁଁ ଘର ପାଖରେ ମନ୍ଦିରଟେ ହେଉଛି, ଅଥଚ ମୁଁ ଯାଇପାରିବିନି, କାରଣ ତାଙ୍କର ପାଦର ପରିସ୍ଥିତି ଏମିତି ଥାଏ, ସିଏ ବାହାରିକିରି ମାନେ ଗାଡ଼ିରେ ଚଲେଇକିରି ତାଙ୍କର ଅବସ୍ଥା ନଥାଏ ଭୁବନେଶ୍ୱର ପହଞ୍ଚିବା ପାଇଁ। ଭାରି ମନ ଦୁଃଖରେ ରହିଲେ। କହିଲେ ତମେ କାହିଁ ମୋତେ ବାରମ୍ବାର ଫୋନ୍ କରିକି କହୁଛ, ମୋର ପୁରା ପାଦଟା ଫୁଲିଛି, ମୁଁ ଚାଲିପାରୁନି, ମୁଁ କେମିତି ଭୁବନେଶ୍ୱର ଯିବି? ମିସେସ୍ ତାଙ୍କର ପୁଣି କହୁଥାନ୍ତି 8 ତାରିଖ ଦିନ, 7 ତାରିଖ ଦିନ ତାଙ୍କର ପାଦ ଦରଜ ହେଇଛି, ସେମିତିରେ ଥାଆନ୍ତି। 8 ତାରିଖ ଦିନ ମନ ଦୁଃଖ କରି ବସିଥାନ୍ତି ଘର ଭିତରେ, କୁଆଡ଼େ ଯିବାର ନାହିଁ, ସେଠି ବି କିଏ ଅଛି, ଫ୍ୟାମିଲି ତ ଭୁବନେଶ୍ୱରରେ। ମିସେସ୍ ପୁଣି 8 ତାରିଖ ଦିନ ଫୋନ୍ କରି କହିଲେ, ଦେଖିଲ ତମେ ତ ଆସିପାରିଲନି, ଆମେ ସବୁ ଗଲୁ ଏ ସାହି ପଡ଼ିଶା ମାନେ, କି ସୁନ୍ଦର ବାବାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ଆଳତି ହେଲା, ସବୁ ଆମେ ଆଟେଣ୍ଡ କଲୁ, ତାପରେ ପରେ ପୁଣି ପ୍ରସାଦ ହେଲା। ଆମର ତ ଏରିଆ ପୁରା ବାସ୍ନାରେ ଫାଟୁଛି, କ୍ଷୀରି, ଖେଚଡ଼ି ଆଉ ଡାଲମା, ଏତେ ସୁନ୍ଦର ପ୍ରସାଦ। ଏମିତି ଏତେ ଉତ୍କଣ୍ଠାର ସହିତ କହିଥାନ୍ତି ଯେ ପୀତ ସାହୁ ଭିତରେ ଭିତରେ ବିରକ୍ତ ବି ହେଇଯାଉଥାନ୍ତି। କହୁଥାନ୍ତି ଆରେ ମୁଁ ତ ଯାଇପାରିନି, ତମେ ମୋତେ କୁହାଇ କୁହାଇକି ଆହୁରି ମୋତେ ମୋ ଦୁଃଖଟାକୁ ତମେ ବେଶୀ ବଢ଼େଇ ଦେଉଛ। ତ ଏମିତି ହେଇକି ଥାଆନ୍ତି ଘର ଭିତରେ, ମନଟି ଦୁଃଖ ଥାଏ, ପାଦ ଦରଜ, ଏକାଟିଆ ବସିଛନ୍ତି, ବାବାଙ୍କର ମନ୍ଦିର ପ୍ରତିଷ୍ଠା ଦେଖିପାରିନାହାନ୍ତି। ହଠାତ୍ ତାଙ୍କ କବାଟ ଠକ୍ ଠକ୍ ହେଲା। ଭାବିଲେ ଏ ସମୟରେ 12:30 ସମୟ ହେଇଛି, ଏ ସମୟରେ ଏଠି କିଏ? ପାଦ ଘୋଷାରି ଘୋଷାରି ଆସି କବାଟଟା ଖୋଲିଲେ। ଆଗରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କ ଦୁଆର ମୁହଁରେ ଠିଆ ହେଇଛନ୍ତି, ଗୋଟେ ଥାଳି ଧରିଛନ୍ତି, କଦଳୀପତ୍ର ଘୋଡ଼ା ହେଇଛି, କିଛି ଜିନିଷ ଧରିକି ଠିଆ ହେଇଛନ୍ତି। ୟାଙ୍କର ତା ସେ ଭଦ୍ର ଦମ୍ପତି, ଭଦ୍ରଲୋକ ଯେଉଁ ତାଙ୍କ ମାନେ ସ୍ତ୍ରୀଙ୍କ ସାଙ୍ଗରେ, ସେ ଦମ୍ପତିଙ୍କ ସାଙ୍ଗେ କେବେ ଆଗରୁ ପରିଚିତ ହେଇନାହାନ୍ତି। ସିଏ ନମସ୍କାରଟି ପକେଇ କହିଲେ, ଆମେ ସେଇ ଯେଉଁ ସରକାରୀ କ୍ୱାର୍ଟର ପାଇଛୁ, ସିଏ ଆଉ ଜଣେ ସେଇ କ୍ୱାର୍ଟରରେ ରହନ୍ତି, ପାଖ କ୍ୱାର୍ଟରରେ କେଉଁଠି ରହୁଛନ୍ତି। ସିଏ ତାଙ୍କ ଆଡ଼ୁ ନମସ୍କାର କରି କହିଲେ, ଆମେ ଆପଣଙ୍କର ପଡ଼ୋଶୀ, ଆପଣଙ୍କ ସାଙ୍ଗେ ଆଗରୁ ତ କେବେ ପରିଚୟ ହେଇନି, ଆଜି ଆମ ଘରେ ଗୋଟେ ପୂଜା ଥିଲା, ଆଉ ଆପଣ ତ ଏଠି ଏକା ରହୁଛନ୍ତି, ଆପଣଙ୍କ ପାଇଁ ଟିକେ ପ୍ରସାଦ ନେଇକି ଆସିଛୁ। ସାହୁ ବାବୁ ଆଉ କିଛି କହିପାରୁନଥାନ୍ତି।
ତାଙ୍କ ହାତରୁ ପ୍ରସାଦ ଥାଳିଟି ଧରିଲେ, ସେମିତି ପତ୍ର ଘୋଡ଼ା ହେଇଛି। ତାପରେ କହିଲେ ଯେ ମୋର ପାଦ ଟିକେ ମକଚି ଯାଇଛି, ଭାରି ଦରଜ ଅଛି, ଆଉ ମୁଁ ସେଇଥିପାଇଁ ଘର କବାଟ ଦେଇ ଏକା ଏଠି ରହିଛି, ଫ୍ୟାମିଲି ତ ଭୁବନେଶ୍ୱରରେ। ଆଉ ସିଏ ଦମ୍ପତି ଯିଏକି ପ୍ରଥମ ଥର ପାଇଁ ୟାଙ୍କ ଘରକୁ ଆସିଛନ୍ତି, ସିଏ କିନ୍ତୁ ଆଗରୁ ୟାଙ୍କୁ ମାନେ ଅବଜର୍ଭ କରିଛନ୍ତି, ନୋଟିସ୍ କରିଛନ୍ତି। ସିଏ କହିଲେ, ହଁ, ଆପଣ ଏକା ଅଛନ୍ତି ବୋଲି ଆମେ ଟିକେ ପ୍ରସାଦ ନେଇକି ଆସିଛୁ, ଭଲ ଲାଗିବ ଆପଣ ପ୍ରସାଦ ପାଇଲେ। ଇଏ ଆଣିକି ଡାଇନିଂ ଟେବୁଲରେ ରଖିଲେ, କବାଟଟି ଦେଲେ। ତାପରେ ଆସିକି ସେ ଥାଳିରୁ କଦଳୀ ପତ୍ରଟା ଉଠେଇଦେଲେ। କି ଆଶ୍ଚର୍ଯ୍ୟର କଥା, ମିସେସ୍ ଯେମିତି ବର୍ଣ୍ଣନା କରି ସେପଟୁ କହୁଥିଲେ, କ୍ଷୀରି, ଖେଚୁଡ଼ି, ଡାଲମା ପତ୍ର ଉଠେଇଦେଲା ବେଳକୁ ବାସ୍ନା ଯେ ମହମହ, ସତେ ଯେମିତି ବାବାଙ୍କର ପ୍ରସାଦ। ଭୁବନେଶ୍ୱରରେ ପ୍ରାଣ ପ୍ରତିଷ୍ଠା, ଭୁବନେଶ୍ୱରରେ ପ୍ରସାଦ ସେବନ ହେଉଛି, ହଜାର ହଜାର ଲୋକ ଖାଉଛନ୍ତି। ସତେ ଯେମିତି ବାବା ତାଙ୍କ ପାଇଁ ଦିନ 12:30 1 ବେଳେ ପ୍ରସାଦ ସେ ଦମ୍ପତିଙ୍କ ହାତରେ ପଠାଇଦେଲେ। ତାଙ୍କର ତ ଦେହ ହାତ ମାନେ ଯେମିତି ଶୀତେଇ ଉଠିଲା। ଆରେ, 2 ଦିନ ହେଲାଣି ଏତେ ଥର ମିସେସ୍ କହୁଛି ମୁଁ ଯାଇପାରୁନି, ମୋର ଗୋଡ଼ ଦରଜ, ମନ ଯେତିକି ଦେହ ଦରଜ ନାହିଁ, ମନଟା ବି ବ୍ୟସ୍ତ ଲାଗିଯାଉଛି ଯେ ମୁଁ ଏତେ ବଡ଼ ଗୋଟେ ସୁଯୋଗ ହରେଇଲି, ବାବାଙ୍କର ପ୍ରତିଷ୍ଠା ଦର୍ଶନ କରିପାରିଲିନି, ଦେଖିପାରିଲିନି, ପ୍ରସାଦ ସେବନର ବି ସୌଭାଗ୍ୟ ପାଇପାରିଲିନି। ମୋତେ ତ ଠିକ୍ ସେଇ ପ୍ରସାଦ ଖେଚୁଡ଼ି, କ୍ଷୀରି, ଡାଲମା ଆସି ମୋ ପାଖେ ପହଞ୍ଚିଗଲା। ବହୁତ ଖୁସି ହେଇକି ସାଙ୍ଗେ ସାଙ୍ଗେ ମିସେସ୍କୁ ଫୋନ୍ କରିକି ଭିଡ଼ିଓ କଲ୍ କରିକି ଦେଖେଇଲେ, ଦେଖ, ତମେ ପ୍ରାୟ ଏତେ ମୋତେ ଥର କହୁଥିଲ ଆସ ବୋଲି, ମୋର ଗୋଡ଼ ଦରଜ ବାବା ଜାଣିପାରିଲେ, ମୁଁ ଯାଇପାରିନଥାନ୍ତି ଭୁବନେଶ୍ୱର, ଅଫିସ୍ ଡ୍ୟୁଟି ଅଛି। ଦେଖ, ତମେ କ'ଣ ଭାବୁଛ ତମେ ଖାଲି ବାବାଙ୍କ ପ୍ରସାଦ ପାଇଛ ବୋଲି? ବାବା ପରା ମୋ ପାଇଁ ବି ପ୍ରସାଦର ଆରେଞ୍ଜମେଣ୍ଟ କରିଦେଇଛନ୍ତି କହିକି ଭିଡ଼ିଓ କଲ୍ରେ ଦେଖେଇଲେ କ୍ଷୀରି, ଖେଚଡ଼ି, ଡାଲମା ଥାଳିରେ କଦଳୀପତ୍ର ଉଠେଇକି ତାଙ୍କୁ ଦେଖେଇଲେ, ଇଏ ହେଉଛି ବାବାଙ୍କ ପ୍ରସାଦ, ସେ ମୋ ପାଇଁ ପଠେଇଛନ୍ତି। ମିସେସ୍ ତାଙ୍କର ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଇଏ କିଏ, କେଉଁଠୁ ଆସିଲା? ପୀତବାସ ବାବୁ କହିଲେ, ମୁଁ ତ ସେ ଦମ୍ପତିଙ୍କୁ ଆଜି ପ୍ରଥମ ଥର ପାଇଁ ଚିହ୍ନୁଛି, ସିଏ ବି ଆମରି ଏ କଲୋନୀ ଭିତରେ କେଉଁଠି ରୁହନ୍ତି, ମୁଁ କେବେ ଦେଖିନି, କିନ୍ତୁ ସିଏ ମୋ ପାଇଁ ପ୍ରସାଦ ନେଇକି ଆସିଛନ୍ତି। ଇଏ ତ ସତ କଥା କହିବାକୁ ଗଲେ ଏଇଟା ତାଙ୍କର ପୀତବାସ ସାହୁ ବାବୁଙ୍କର ମନର କଥା, ଏଇଟା ଆମ ସମସ୍ତଙ୍କର ମନର କଥା। ଏ ପ୍ରସାଦ ସେ ଦମ୍ପତି ନେଇକି ଆସିନଥିଲେ, ଏ ପ୍ରସାଦ କେବଳ ବାବା ହିଁ ତାଙ୍କ ପାଇଁ ପଠେଇଥିଲେ। ଏମିତି ଅନେକ ଅନୁଭୂତି ସମସ୍ତଙ୍କ ପାଖରେ ଥାଏ। ଯିଏ ବାବାଙ୍କୁ ଥରେ ଅନ୍ତର ଭିତରୁ ଡାକିଦିଏ, ଛୋଟ ଛୋଟ ମାଗୁଣିଟିଏ ହେଲେ ବି ବାବା ଶୁଣି ଦିଅନ୍ତି। ଦେହ ଖରାପ ହେଉ, ପିଲାର ପରୀକ୍ଷାରେ ପାସ୍ କରିବା ନେଇ ହେଉ, ନିଜର ଚାକିରି ପ୍ରମୋସନ୍ ହେଉ, କିଛି ବି ଏମିତି ଟିକେ ପ୍ରସାଦ ପାଇବାର ଇଚ୍ଛା ଯଦି ବି ଜଣେ କରେ, ବାବା ତାର ବି ବ୍ୟବସ୍ଥା କରିଦିଅନ୍ତି। ଇଏ ଥିଲା ପୀତବାସ ବାବୁଙ୍କର ପ୍ରସାଦ ପାଇବାର ଅନୁଭୂତି। ତାଙ୍କର ପୁଣି ଆଉ ଗୋଟେ ବି ଅନୁଭୂତି ଅଛି, ଯେଉଁଟାକି ସିଏ ବି କହୁଥିଲେ। ସେ ବହିରେ କେବେ ଲେଖିପାରିନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ବହୁତ ସମୟରେ ଅଛି ଯେ ମୁଁ ଗୋଟେ କେଉଁ ମ୍ୟାଗାଜିନ୍ରେ ଲେଖିକି ଦିଅନ୍ତି। ସେଇ ବର୍ଷ, ସେଇ ଫେବୃଆରୀ 2000 ଯେଉଁ 8 ତାରିଖର କଥା ପରେ ପରେ ସେଇ ବର୍ଷ ଡିସେମ୍ବର ମାସରେ, ମାନେ 2012 ଡିସେମ୍ବରରେ ସିଏ ସ୍ଥିର କଲେ ତାଙ୍କର ସାନ ଭାଇ, ଭାଇମାନଙ୍କର ସ୍ତ୍ରୀ ଆଉ ତାଙ୍କ ପିଲା, ଏମିତି ସବୁ ମିଶିକି 6-7 ଜଣଙ୍କର ଟିକେଟ୍ କଲେ ଶିରିଡ଼ି ଯିବା ପାଇଁ। ମନ ଭିତରେ ଥାଏ ଯେ 1 ତାରିଖ ନୂଆ ବର୍ଷର ସନ୍ଧ୍ୟା ଆରତି ପୁରା ପରିବାର ସହିତ ସିଏ ଶିରିଡ଼ିରେ ଦର୍ଶନ କରିବେ। ମନ କଥା ମନ ଭିତରେ ଥାଏ। ସେଥିପାଇଁ କ'ଣ ହେଇଥାଏ ଯେ ସାଇ ବାବାଙ୍କର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ରାତି 12ଟାରୁ 12:30 ଭିତରେ ୱେବସାଇଟ୍ ଖୋଲେ, ସେଇଥିରେ ଯେଉଁ ଅନଲାଇନ୍ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ସାହୁ ବାବୁ କ'ଣ କରିଛନ୍ତି, ସେ ଟିକେଟ୍ ବୁକ୍ କରିବା ପାଇଁ ଅଫିସର କମ୍ପ୍ୟୁଟର ଆଗରେ ସିଏ ସେଇ ଟେବୁଲ୍ ଉପରେ ମୁଣ୍ଡ ଦେଇ ଶୋଇଛନ୍ତି, କାରଣ 12ଟାରୁ 12:30 ଭିତରେ କେବଳ ୱେବସାଇଟ୍ ଖୋଲିବ, ତାଙ୍କୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଯାହା ବାବାଙ୍କର ଇଚ୍ଛା, ତାଙ୍କର ଆଖି ପଡ଼ିଯାଇଛି। ହଠାତ୍ ଦେଖିଲା ବେଳକୁ 12:30 ହେଇଗଲାଣି, ଲିଙ୍କ ଚାଲିଯାଇଛି, ଆଉ ନାହିଁ, ଟିକେଟ୍ ଫୁଲ୍ ଆସୁଛି। ବହୁତ ମନ ଖରାପ ହେଇଗଲା, ଟିକେଟ୍ଟା କରିପାରିଲେନି। ତାପରେ କ'ଣ କଲେ, ହଉ 1 ତାରିଖର ସନ୍ଧ୍ୟା ଆରତି ନହେଲା ନାହିଁ, 2 ତାରିଖର ମଧ୍ୟାହ୍ନ ଆରତି ପାଇଁ ଟିକେଟ୍ ବୁକ୍ କଲେ। ସେଇ କଥାଟି ସବୁ ପରିବାରରେ କହିଲେ, କହିଲେ ନା, ଆମର ଭାଗ୍ୟରେ ନାହିଁ, 1 ତାରିଖ ଟିକେଟ୍ଟା ହେଇପାରିଲାନି, ୱେବସାଇଟ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା, ମୋର ଟିକେ ଆଖି ପଡ଼ିଯାଇଛି, ମୁଁ କମ୍ପ୍ୟୁଟର ଆଗରେ ଜଗିକି ବସିଛି, କ'ଣ କରିବା, ଯାହା ତାଙ୍କର ଇଚ୍ଛା। ତାଙ୍କରି ଉପରେ ସେଇ ଭରସା ରଖି ସେମାନେ ଶିରିଡ଼ିରେ ପହଞ୍ଚିଗଲେ। ହୋଟେଲରେ ପହଞ୍ଚି ଫ୍ରେଶ୍ ହେଇ ସମସ୍ତେ 7 ଜଣ ଯାକ ବାହାରିଲେ ମନ୍ଦିରକୁ ଦର୍ଶନ କରିବାକୁ। ଯେମିତି ଜେନେରାଲ ଲାଇନ୍ ଥାଏ, ସେଇ ଲାଇନ୍ରେ ରହିଲେ। ସନ୍ଧ୍ୟା ହେଇ ଆସୁଥାଏ, 4ଟା ବେଳର କଥା। ଯାଇକି ଲାଇନ୍ରେ ରହିଲେ, ବହୁତ ଭିଡ଼, ନୂଆ ବର୍ଷ, ଭୀଷଣ ଭିଡ଼। କିନ୍ତୁ ସେମାନଙ୍କର ତ ରହିଛି ଯେ ଯାଇ ପ୍ରଥମ ଦିନ ତ ଅନ୍ତତଃ ବାବାଙ୍କର ଦର୍ଶନ ତ କରିବେ, ଆରତି ନ ହଉ ପଛେ। ଦର୍ଶନରେ ଯେତେବେଳେ ସେ ଲାଇନ୍ରେ ରହିଲେ, ଗୋଟେ ଆଶ୍ଚର୍ଯ୍ୟର ଘଟଣା ଘଟିଗଲା।
ସିଏ ଲାଇନରେ ରହିକିରି ଚାଲିଛନ୍ତି, ଧୀରେ ଧୀରେ ଲାଇନ୍ ଚାଲିଛି, ଗେଟ୍ ପଡ଼ିଗଲା। ତା ମାନେ ସିଏ ବାବାଙ୍କର ଆରତୀର ଲାଇନରେ ଆଗରେ ରହିଗଲେ। ଯେତେବେଳେ କି ସନ୍ଧ୍ୟା ଆରତୀ ସମୟ ହେଇଗଲାଣି, ସମସ୍ତେ ଜାଣିଥିବେ ଯେଉଁମାନେ ଶିରିଡ଼ି ଯାଇଛନ୍ତି, ଗେଟ୍ଟା ବନ୍ଦ ହେଇଯାଏ। ଯିଏ ଭିତରେ ରହିଗଲେ ସେମାନେ ରହିବେ, ଯେଉଁମାନେ ବାହାରେ ରହିଗଲେ ସେମାନେ ରହିଯିବେ ତା ପରର ଦର୍ଶନ ପାଇଁ, ଆରତୀର ପର ଦର୍ଶନ ପାଇଁ। ସାହୁ ବାବୁଙ୍କର ପୁରା ପରିବାର ଚାଲିଥାନ୍ତି ଧୀରେ ଧୀରେ। ହଠାତ୍ ଦେଖିଲା ବେଳକୁ ସେମାନେ ଠିକ୍ ଗେଟ୍ ପଡ଼ିବାର ଶେଷ ଲୋକ, ଯେତେବେଳେ କି ସିଏ ଭିତରେ ରହିଗଲେ, ଯେଉଁଟାକି ତାଙ୍କର ଇଚ୍ଛା ଥିଲା ଯେ ନୂଆ ବର୍ଷର ସନ୍ଧ୍ୟା ଆରତୀଟା ମୁଁ ଦେଖନ୍ତି କି, ଦେଖିଲା ବେଳକୁ ବିନା ଟିକେଟ୍ରେ, ପଇସା ନ ଦେଇକିରି ବି ଜେନେରାଲ ଲାଇନ୍ରେ ଯାଇକିରି ବାବା କେମିତି ନା କେମିତି ଛୋଟ ଛୋଟ ଇଚ୍ଛା ସବୁ ଭକ୍ତଙ୍କର ପୂରଣ କରିଥାନ୍ତି। ସାହୁ ବାବୁଙ୍କର ପୁରା ପରିବାରକୁ ସେ ସନ୍ଧ୍ୟା ଦର୍ଶନର ଲାଇନ୍ରେ ରଖେଇଦେଲେ, ଆଉ ଠିକ୍ ଶେଷ ଲୋକ ଯେଉଁଠି ଗେଟ୍ଟି ପଡ଼ିଗଲା। ୟାଠୁ ଆଉ ଚମତ୍କାରିତା କ'ଣ ଥାଇପାରେ ବାବାଙ୍କର? ଏମିତି ଅନେକ ଯେଉଁମାନେ ବାବାଙ୍କୁ ଆଶ୍ରା କରିଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଭକ୍ତି ରହିଛି, କିଛି ନା କିଛି ଅନୁଭୂତି ରହିଛି। ବାବାଙ୍କ ଚମତ୍କାରିତାକୁ ସମସ୍ତେ ମର୍ମେ ମର୍ମେ ଭିଜି ଯାଇଛନ୍ତି ସେ ଭିତରେ। ତେଣୁ ଆଜିର ପୀତବାସଙ୍କ ଅନୁଭୂତି, ଆପଣ ପୀତବାସ ବାବୁଙ୍କ ଅନୁଭୂତିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ଆସିବା, ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭୂତି ନେଇ। ଆଜି ପାଇଁ ଏତିକି। ଜୟ ଶ୍ରୀ ସାଇ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।